ନବୀନ ପଟ୍ଟନାୟକଙ୍କର ମୂଲ୍ୟବୋଧ ବା ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧଟା ଯଥେଷ୍ଟ ଅଧିକ। ନବୀନ ବାବୁକୁ ଛାଡ଼ିକି କେହି ଯିବେ ଏ କଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି, ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ତଥାପି ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଉଁଠି ଅଛନ୍ତି ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ସେ କାଲି
ଆଜ୍ଞା, ସମସ୍ତେ କହୁଛନ୍ତି ସବୁ ପଛରେ ଆପଣଙ୍କ ପୁଅ ଲୁଲୁ ସାମଲ।
ଶୁଣନ୍ତୁ, ସେ ବିଷୟରେ ଆପଣ ବିଶେଷ ଭାବରେ ଜାଣିଥିବେ, କିନ୍ତୁ ଯେଉଁଟା ଆପଣ କହୁଛନ୍ତି ସେ ବିଷୟରେ ତାକୁ ପଚାରିବା ଉଚିତ, ମୋତେ ଏଟା ପଚାରନ୍ତୁ।
ନା,
କିନ୍ତୁ ମୁଁ ଏତିକି ଆପଣ କହିପାରେ, ବିଜୁ ଜନତା ଦଳରେ ମୋର ଜନ୍ମ ଅଛି, ବିଜୁ ଜନତା ଦଳ ରହିବି, ବିଜୁ ଜନତା ଦଳକୁ ମଜବୁତ କରିବି।
ସେ ଯୋଉ ଆପଣଙ୍କ ଚେୟାରମ୍ୟାନ କହିଲେଣି ଯେ ଆପଣଙ୍କ ସହିତ ଡିସ୍କସନ ହେଇଥିଲା।
ମୋ ସହିତ କୌଣସି କିଏ ଚେୟାରମ୍ୟାନ ଦଳ ଡିସ୍କସନ କରିନାହାନ୍ତି, କେହି କରିନାହାନ୍ତି।
ସେ
ଦେଖନ୍ତୁ, ବ୍ଲକ ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି ତାଙ୍କୁ ସମିତି ସଭ୍ୟମାନେ ନିର୍ବାଚିତ କରିକି କରିଛୁ। ଭଦ୍ରକ ଜିଲ୍ଲାରେ 7କୁ 7 ଆମର ଚେୟାରମ୍ୟାନ୍ ଅଛନ୍ତି ଏବଂ 4 NAC municipality chairman ଆମେ ସବୁତକ 100% ଜିତିଥିଲୁ। ସବୁ ଜିଲ୍ଲା ପରିଷଦ ବି ସମସ୍ତ ଜିତିଥିଲୁ ଆମେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଆମର। କିନ୍ତୁ ଯେଉଁମାନେ ବିଜେପି ସରକାର ଆସିଲା ପରେ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ଢଙ୍ଗରେ ସେ ଚାପ ପ୍ରୟୋଗ କରି, ବଳ ପ୍ରୟୋଗ କରି, କାହାକୁ ବାର୍ଗେନିଂ କରିକି ଏମିତି ଚେୟାରମ୍ୟାନ୍ ମାନଙ୍କୁ ଯେଉଁ ନେଉଛନ୍ତି, ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ କଳୁଷିତ ବାତାବରଣ ସୃଷ୍ଟି କରୁଛି। ଏବଂ ଯେଉଁମାନେ ଶୁଣନ୍ତୁ, ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ୍ ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକମାନେ ତାକୁ କରିଥାଉ, ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯେଉଁମାନେ MLA candidate ବା MP candidate, MLA ଯେଉଁମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି ଏବଂ ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି। ଏମାନେ ଗଲେ ଚେୟାରମ୍ୟାନ୍ ମାନେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେଉଁ ଧରଣର ବ୍ଲାକମେଲିଂ, ସେମାନଙ୍କୁ ଡରେଇ ଧମକେଇକି ଯେଉଁଭଳି ଭାବରେ ନିଆଯାଉଛି, ସେଠି ପୁଣି ରାଜ୍ୟ ସଭାପତିଙ୍କର ଜିଲ୍ଲା, ସେଇଟା ରାଜ୍ୟ ସଭାପତି ଡାଇରେକ୍ଟଲି ଇନଭଲ୍ଭ। ସେ ଏଇସବୁ କଥାରେ ଦେଖନ୍ତୁ, ଦୁଇ ଜଣ ଆମ ଭାଇସ୍ ଚେୟାରମ୍ୟାନ୍ ଜଣେ ଆଉ ଜଣେ ସିନିୟର ଲିଡର, ତାଙ୍କର ଦୁଇ ଜଣ ୱାଇଫ୍କୁ ଟ୍ରାନ୍ସଫର କରିଦେଲେ 30 କିଲୋମିଟର, ଭଦ୍ରକ ହେଡ଼କ୍ୱାର୍ଟର ଉପରେ 30 କିଲୋମିଟର ଏପଟ ସେପଟ ଟ୍ରାନ୍ସଫର କରିଦେଲେ, ମାନେ ୟାକୁ ଏପଟେ ତାକୁ ସେପଟେ, ତାକୁ କୋର୍ଟ ଷ୍ଟେ ଦେଇଛନ୍ତି। ତ ଏଇଭଳି ଭାବରେ ଯଦି ଜବରଦସ୍ତ ଜୋର ଜବରଦସ୍ତ ଜୁଲୁମ କରିକି ସରକାର ଯଦି ଚେୟାରମ୍ୟାନ୍ ମାନଙ୍କୁ ଚାହିଁବେ ନେବା ପାଇଁ, ଇଏ ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆମେ ଆପଣଙ୍କୁ ମୁଁ କହି ରଖେ, ବିଜୁ ଜନତା ଦଳ ସାରା ଓଡ଼ିଶାରେ 90% ଚେୟାରମ୍ୟାନ୍ ହେଉଛନ୍ତି ଆମର। କିଏ 4 5ଟି 10ଟି ଚେୟାରମ୍ୟାନ୍ ପଳେଇଲେ ଆମର ଦୁଃଖ ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ନିଆଯାଉଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ବହୁତ ଜଲ୍ଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ଏବଂ ଅନାସ୍ଥାରେ ସେମାନେ ପରାସ୍ତ ହେବେ।
ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସେ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ।
କିନ୍ତୁ ବନ୍ତ ବ୍ଲକ ଅଧ୍ୟକ୍ଷ ତ କହୁଛନ୍ତି ତାଙ୍କରି ଘରେ ବସିକି ଆମେ ଡିସାଇଡ୍ କଲୁ ବିଦେଶ ଛାଡ଼ିବୁ।
ତ ସେଇ ବିଷୟରେ ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସିଏ ତାଙ୍କୁ ଦାୟିତ୍ୱ ଦିଆହେଇଛି ଦଳକୁ କେମିତି ରକ୍ଷା କରିବେ।
ଏ ଯୋଉ ଦଳ ଭିତରେ କିଛି ବିଭୀଷଣ ଅଛନ୍ତି ଯୋଉଥିପାଇଁ ଏ ପରିସ୍ଥିତି ଦଳ ସାମ୍ନା କରୁଛି।
ଯେ ବାପି ବାବୁ କହୁଛନ୍ତି ଗୋଟେ ବାର୍ଗେନ୍ କରି, କ'ଣ ବାର୍ଗେନ୍ ହେଇଛି ଆଜ୍ଞା? କ'ଣ ବାର୍ଗେନ୍ ହେଇ ମୁଲଚାଲ ହେଇଛି?
ଆଜ୍ଞା ଦେଖନ୍ତୁ, ଯେଉଁ କଥା ଆପଣ ପଚାରିଲେ, ତାଙ୍କର ଯେଉଁ ଆମର ବରିଷ୍ଠ ନେତୃତ୍ୱ ସିଏ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପ୍ରେ ଦଳକୁ ରକ୍ଷା କରିବୁ। ଏବଂ ତାଙ୍କ ଘରେ ଯେଉଁ ଡିସ୍କସନ୍ ହେଇଛି, ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି।
ଏବେ କ'ଣ ଆଲୋଚନା ସୁପ୍ରିମୋ କ'ଣ କହିଲେ?
ନବୀନ ବାବୁ କ'ଣ
ଆଲୋଚନା ହେଲା, ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ବରିଷ୍ଠ ନେତୃତ୍ୱ କହିଛନ୍ତି ପ୍ରଫୁଲ୍ଲ ବାବୁ, ସେ ନିଶ୍ଚିତ ତାଙ୍କୁ ରକ୍ଷା କରିବେ ଏବଂ ଦଳକୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଚେୟାରମ୍ୟାନ୍ ମାନଙ୍କ ସହିତ କଥା ହେବେ ତାକୁ ରଖିବା ପାଇଁ।
କିନ୍ତୁ
ଚର୍ଚ୍ଚା ହେଉଛି ଦଳର ବିଭୀଷଣ କିଏ ଅଛନ୍ତି ଦଳ ଭିତରୁ ଏଇସବୁ କରାଇବାରେ ସହଯୋଗ କରୁଛି।
ଦାୟିତ୍ୱ ତ ପ୍ରଫୁଲ୍ଲବାବୁଙ୍କୁ ଦିଆହେଇଛି ସେ ରକ୍ଷା କରିବା ପାଇଁ, ଆପଣମାନେ ଜାଣିଛନ୍ତି। ଏବଂ ବାକି ରହିଲା, ଆପଣମାନେ ଜାଣିଛନ୍ତି ଏ ଚେୟାରମ୍ୟାନ୍ ମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି? ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଏଠି ବନ୍ଧା ପଡ଼ିଯାଇଛି 3 ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ।
ପ୍ରଫୁଲ୍ଲ ସାମଲଙ୍କ ନାଁରେ ଚର୍ଚ୍ଚା ହେଲା ବୋଲି ତାଙ୍କୁ ଦାୟିତ୍ୱ ଦିଆଯାଉଛି ବୋଲି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ତିନିଟା?
ଦେଖନ୍ତୁ, ଯେହେତୁ ମିଡ଼ିଆରେ ବାଜିଲା ଯେଉଁ ମନୋରଞ୍ଜନ ଘଡ଼େଇ ତାଙ୍କ ଦ୍ୱାରା ଚେୟାରମ୍ୟାନ୍ ହେଇଥିଲେ, ସେଇ କଥାକୁ ନିଶ୍ଚିତ ହେବ, ସ୍ୱାଭାବିକ କଥା, ଏବଂ ସେଇ ପାଇଁ ତାଙ୍କୁ ଡକା ହେଇଥିଲା, ସେ ଦାୟିତ୍ୱ ନେଇଛନ୍ତି ମଧ୍ୟ।
ଇନଷ୍ଟିଚ୍ୟୁଟ୍ ପାଇଁ କ'ଣ ବିଜେଡି ବଳି ପଡ଼ିବ?
ଇନଷ୍ଟିଚ୍ୟୁଟ୍ ପାଇଁ ବିଜେଡି ବଳି ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି 3 ଜଣ ଚେୟାରମ୍ୟାନଙ୍କ ବିଷୟରେ। ଜୈନିକ ଚେୟାରମ୍ୟାନ୍ ଭଦ୍ରକରୁ ଆସୁଛି, ସିଏ ତାଙ୍କ ପଞ୍ଚାୟତରେ କେତେ ମାଇନସ୍ ହେଇଥିଲା ଆପଣ ଜାଣିଥିବେ। ସିଏ ତାଙ୍କ ପଞ୍ଚାୟତରେ ଜିତି ପାରିଲେ ନାହିଁ। ମୁଁ ଯେତେବେଳେ ବିଧାୟକ ଥିଲି, ବିଧାୟକ ଯେତେବେଳେ ତାଙ୍କୁ ଅଲଗା ପଞ୍ଚାୟତରୁ ଜିତେଇଥିଲି ଏବଂ ତାପରେ ସିଏ ଚେୟାରମ୍ୟାନ୍ ହେଇଥିଲେ, ଯେହେତୁ ମୋତେ ପ୍ରଫୁଲ୍ଲ ବାବୁ ତାଙ୍କ ଭଣଜା ବୋଲି କହିଥିଲେ। ଏବଂ ଆଉ ଯେଉଁ 2 ଜଣ ଚେୟାରମ୍ୟାନ୍ ଆପଣ ଦେଖିଥିବେ, ମନୋରଞ୍ଜନ ଘଡ଼େଇ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଗତ ଇଲେକ୍ସନରେ ତାଙ୍କ ପଞ୍ଚାୟତରୁ 400 ମାଇନସ୍। ଏବଂ ଆଉ ଜଣେ ଯିଏ ଅଛନ୍ତି ଭଣ୍ଡାରୀପୋଖରୀ ଚେୟାରମ୍ୟାନ୍, ତାଙ୍କର, ତାଙ୍କ ହଜବେଣ୍ଡର, ତାଙ୍କର ଝିଅ 3 ଖଣ୍ଡ ଭୋଟ ଛଡ଼ା ଆଉ ତାଙ୍କର ଚତୁର୍ଥ ଭୋଟ ମଧ୍ୟ ଖଣ୍ଡେ ନାହିଁ। ତ ସିଏ କିଛି ଫରକ ପଡ଼ିବନି, ଗ୍ରାଉଣ୍ଡରେ କିଛି ଫରକ ପଡ଼ିବ ନାହିଁ। ଯେଉଁଟା ମୁଁ କହୁଛି ଏଟା ଡାଟା ବେସିସ୍ରେ କହୁଛି।
ଯେ ଏଇଟା କୋଉ ଇନଷ୍ଟିଚ୍ୟୁଟ୍, କାହା ନାଁରେ ଅଛି, କାହା ମାଲିକାନାରେ ଅଛି?
ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତ ଗଣମାଧ୍ୟମକୁ ମୁଁ ରିକ୍ୱେଷ୍ଟ, ଆଜିକି ଦୀର୍ଘ 300 କେତେ ଦିନ ହେଲାଣି ଷ୍ଟ୍ରାଇକ୍ରେ ସେମାନେ ବସିଛନ୍ତି। ବରପଦା ଇନଷ୍ଟିଚ୍ୟୁଟ୍ରେ ସେମାନେ 300 କେତେ ଦିନ ଧରି ବସିଛନ୍ତି। ଦୀର୍ଘ 2016 ମସିହାରୁ ଯେଉଁ ଚାଲିଛି, ମୁଁ ସରକାରଙ୍କଠାରେ ଏଠି ଯୋଡ଼ ହସ୍ତରେ ନିବେଦନ କରୁଛି, ଯେଉଁ କର୍ମଚାରୀମାନେ ଏତେ ଦିନ ଧରି ଏଠି ବସିଛନ୍ତି, ଖରା ବର୍ଷା ଖାଉଛନ୍ତି, ଦୀର୍ଘ 2000 ଏତେ ଦିନରୁ ଯେଉଁ ଚାଲିଛି, ତା'ର ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏବଂ ମୁଁ ଏଇଠି ଆପଣଙ୍କଠାରେ ନିବେଦନ କରୁଛି।
କଲେଜ ଦୁର୍ନୀତିକୁ ଧ୍ୟାନ ହଟାଇବା ପାଇଁ ଦଳକୁ ବାଜି ଲଗେଇଛନ୍ତି କି ସେ ନେତାମାନେ?
ସେଇଟା ଆପଣମାନେ ମିଡ଼ିଆ ବନ୍ଧୁମାନେ ସବୁ ଜାଣିଛନ୍ତି। ମୁଁ ଆପଣଙ୍କୁ ସରକାରଙ୍କଠାରେ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ବରପଦା ଗୋଟେ ଭଦ୍ରକର ଏକ ଅନୁଷ୍ଠାନ ଯେଉଁଠି ସମସ୍ତେ ସେଠି ମୁଣ୍ଡ ପୁରେଇବା ଦରକାର, ସମସ୍ତଙ୍କର କର୍ତ୍ତବ୍ୟ ଅଛି ତାକୁ କେମିତି ରକ୍ଷା କରାଯିବ, ସେଇଟା ଆପଣମାନଙ୍କର ଦାୟିତ୍ୱ ମଧ୍ୟ।
ହଁ, ମୁଁ ଅଛି, ମୁଁ କହୁଛି, ସିଏ ମିଳିଦେଲେ। ବିଲକୁଲ, ଦେଖନ୍ତୁ, ଭଦ୍ରକରେ ଯେତେବେଳେ ବିଜେଡ଼ିର ଗଡ଼ ଭୁଷୁଡ଼ୁଛି, ସେତେବେଳେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ଦେଖୁଛନ୍ତି, ଜଣକ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରୁ ବାହାରୁଛନ୍ତି। ବ୍ୟୋମକେଶ ରାୟ, ପ୍ରଫୁଲ୍ଲ ସାମଲ, ସଞ୍ଜୀବ ମଲ୍ଲିକ, ଏ ତମାମ ନେତା ଯେଉଁମାନେ ବୈଠକରେ ରହିଥିଲେ, ସେମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଏବଂ ଏ ବୈଠକ ଭିତରେ କ'ଣ ଗୁରୁମନ୍ତ୍ର ନବୀନ ଦେଲେ, ଦଳ କିଭଳି ସଂଗଠିତ ହେବ, ତାକୁ ସେଥିରେ କିଭଳି ଭାବେ କାର୍ଯ୍ୟ ହେବ, ତାକୁ ନେଇ କହୁଛନ୍ତି। ଏବଂ ଯାହା କହୁଥିଲେ ଆପଣ, ଯେତେବେଳେ ଦଳ